ଦେଖନ୍ତୁ, ମହାପ୍ରଭୁଙ୍କ ଯେଉଁ ଏଇ ଯେଉଁ ଦୁର୍ଲଭ ବେଶ ଜଗନ୍ନାଥଙ୍କର, ଏଇ ନାଗା ବେଶ ଆମେ ପ୍ରସ୍ତୁତ ପାଖାପାଖି 70% ଆମେ ତିଆରି କରିସାରିଲୁଣୁ। ଯେଉଁ ଯାହା ବି ଆମର ରଖାହେଇଥିଲା ହାଣ୍ଡିଆ, ତାଟି ଏବଂ 16 ପ୍ରକାର ଆୟୁଧ, ଯେଉଁ ବାଙ୍କ ଛୁରୀ, କଟାରୀ, ଏସବୁ ଜିନିଷ ଆମେ ସୁସଜ୍ଜିତ ଭାବରେ ସୋଲରେ ନିର୍ମିତ କରି ତିଆରି କରିସାରିଲୁଣୁ। ଆମ ପାଖାପାଖି ଆମ ପାଖରେ ଆଉ 5 ବା 6 ଦିନ ପାଖାପାଖି ଅଛି। ସେଇ 6 ଦିନ ଭିତରେ ଆମେ ଜୋରଦାର କରିକି ଯାହା ବି ଅବଶିଷ୍ଟ କାମ ଅଛି, ଆମେ ଯେତେ ଶୀଘ୍ର ସାରୁଛୁ, ଚେଷ୍ଟା କରୁଛୁ ସରିବା ପାଇଁକା। ଆମର ଗୋଟେ ରଖିଛୁ, ଏକାଦଶୀ ଦିନ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ ହାଣ୍ଡିଆ ପୁରା ପ୍ରସ୍ତୁତ ହେଇ ସାରିବ। ସେଇଦିନ ହାଣ୍ଡିଆ ଏକାଦଶୀ ଦିନ ସେଦିନ ହାଣ୍ଡିଆକୁ ଏବଂ ବେଶକୁ ପଣା ଭୋଗ କରାଯିବ। ତାପରେ ଦ୍ୱାଦଶୀ ଦିନ, ମଳ ଦ୍ୱାଦଶୀ ଦିନ ମହାପ୍ରଭୁଙ୍କ ବେଶ ପାଇଁକା ସଂସ୍କାର ଏବଂ ଯାହା ପଦ୍ଧତି ପୂଜା ଅର୍ଚ୍ଚନା ଅଛି ରହିସାରିଲା ପରେ ତାଙ୍କରି ଘର ବଳରାମ ଖୁଣ୍ଟିଆଙ୍କ ପରିବାର ଲୋକ, ସ୍ତ୍ରୀ ଲୋକ, ସେମାନେ ଆସି ବନ୍ଦାପନା କରିବେ। ଏଇ ପଦ୍ଧତି ଅନୁସାରେ ମହାପ୍ରଭୁଙ୍କ ବେଶ ଆମେ ତିଆରି କରିକିରି ମନ୍ଦିରକୁ ନେଇକି ଯିବୁ। ଆମର ପାଖାପାଖି ଯାହା ବି କାମ ସରିଛି, ମୁଖ୍ୟ ଯେଉଁଟା ହେଉଛି ମହାପ୍ରଭୁଙ୍କ ଯେଉଁ ଜଗନ୍ନାଥଙ୍କର ଯେଉଁ ନାଗାବେଶର ମୁଖ୍ୟ ଆକର୍ଷଣ ହେଉଛି ଦାଢ଼ି। ଯେଉଁ ଦାଢ଼ି ଲାଗିଲେ ମହାପ୍ରଭୁ ବୀର ରୂପରେ ଦେଖାଯିବେ, ସେ ଦାଢ଼ି ମଧ୍ୟ ତିଆରି ହେଇନି, ସେ ଦାଢ଼ି ଆଜି ତିଆରି କରାଯିବ। ଏବଂ ମହାପ୍ରଭୁ କାନ୍ଧରେ ଯେଉଁ କଲିକି ଲାଗିବ, ସେ କଲିକି ମଧ୍ୟ ତିଆରି ହେଇନି, ସେଇଟା ବି ଆଜି ତିଆରି କରାଯିବ। ଏଇ ଜିନିଷ ବା ପାର୍ଟ ପାର୍ଟ ଅନୁସାରେ ଛୋଟ ଛୋଟ ଜିନିଷ ଅଛି ଏବଂ କଦମ କାଠି ମଧ୍ୟ ଅଛି, ଯେଉଁଟା ହାଣ୍ଡିଆ ଦେହରେ ଖୋସାଯିବ କଦମ କାଠି। ଏଇ ଜିନିଷ ସବୁ ରଖାଯାଇଛି। ଆଜି ସେଇଟା ସମ୍ପୂର୍ଣ୍ଣ ଭାବେ ତିଆରି କରାଯିବ। ଏମିତି ଧୀରେ ଧୀରେ ଯାହା ବି ଅବଶିଷ୍ଟ ଅଛି, ଏଇ 5 ଦିନ ଭିତରେ ଆମକୁ ସମ୍ପୂର୍ଣ୍ଣ ସାରିବାକୁ ପଡ଼ିବ।
ଆମର ମନ୍ଦିରର ଯାହା ନୀତି ନିୟମ ସବୁ ବଠାଙ୍କ ଗୋଟେ ଆରମ୍ଭ, ଯେହେତୁ ସିଏ ହେଲା ବଡ଼ ବଡ଼ ମନ୍ଦିରର ମୂଳ ଠାକୁର, ତାପରେ ଜଗନ୍ନାଥ, ତାପରେ ଏବଂ ସୁଭଦ୍ରା। ତେଣୁକରି ଜଗନ୍ନାଥଙ୍କ ନୀତି ନିୟମ ଅନୁସାରେ ବଡ଼ ଭାଇ ଯେହେତୁ ବଳଭଦ୍ର, ତାଙ୍କ କର୍ମ ସବୁଠୁ ଆରମ୍ଭ କରାଯାଏ ପ୍ରଥମେ। ସେ ଯେକୌଣସି ବେଶ ହେଉ, ସେ ନାଗାର୍ଜୁନ ବେଶ ହେଉ, ଏଇ ବର୍ଷ ସିନା ନାଗାର୍ଜୁନ ବେଶ ଆପଣମାନେ ଦେଖୁଛନ୍ତି, ନହେଲେ ଯାବତୀୟ ବେଶ ଯେମିତିକି ହାତୀ ବେଶ ହେଉ, ଗଜଧାରଣ ବେଶ ହେଉ, ପଦ୍ମ ବେଶ ହେଉ, ଜନ୍ମାଷ୍ଟମୀ ସମୟରେ କୃଷ୍ଣ ବଳରାମ ବେଶ ହେଉ, ଏଇ ଚାଲିଛି। ବର୍ତ୍ତମାନ ଯେଉଁ ନାଗାର୍ଜୁନ ବେଶ ଚାଲିଛି, ଏଇଥର ବଳଭଦ୍ରଙ୍କର ଆମର ଯେଉଁ 16 ଆୟୁଧ ସେଇଗୁଡ଼ିକ ପ୍ରସ୍ତୁତି ପ୍ରାୟ ଶେଷ ହେଇଗଲାଣି। ବର୍ତ୍ତମାନ ଚାଲିଛି ଆମର ନାଗା ଫୁଲର ଶେଷ ପର୍ଯ୍ୟାୟ ଚାଲିଛି, ଯେଉଁଟାକି ଆମର ହାଣ୍ଡିଆ ଉପରେ ଲାଗିବ। ତାପରେ ଢେଣୁର ଉପର ହତିଆରର ଯେଉଁ କାଠି ଗୁଡ଼ାକ, ଆମର ତୀର ଗୁଡ଼ାକ ରଙ୍ଗ କରିବାକୁ ଆମର ଚିତ୍ରକାର ସେବକମାନଙ୍କୁ ଦିଆହେଇଯାଇଛି। ସିଏ ମଧ୍ୟ ଦିନେ ଦୁଇ ଦିନ ଭିତରେ ଆମକୁ ରଙ୍ଗ କରି ଦେଇଦେଲା ପରେ ଆମେ ତାପରେ ଆମ ଢେଣୁ ଧରେ ତାକୁ ଖଞ୍ଜି କରି ତାକୁ ଶେଷ ପର୍ଯ୍ୟାୟ କରିବୁ। ଏବଂ ତା ସହିତ ଆମର ଯେଉଁ ଅଛି କଲିମି ଅଛି, ଦାଢ଼ି ଅଛି, ସେଇଟା ଆମର ଦର୍ଜି ସେବାୟତ ମାନେ ବର୍ତ୍ତମାନ କାମ ଆରମ୍ଭ କରିଦେବେ। ଆଜିଠୁ ଆରମ୍ଭ କରିଦେଲା ପରେ ସେମାନେ ଆମ ହାତକୁ ଦେଲେ ଆମେ ତାର ଶେଷ ପର୍ଯ୍ୟାୟ ଫିନିସିଂ କରିକିରି ବଡ଼ ଠାକୁରଙ୍କ ଏବଂ ଜଗନ୍ନାଥଙ୍କର ଉଭୟ ଦୁଇ ଠାକୁରଙ୍କର ଶେଷ ପର୍ଯ୍ୟାୟକୁ ଆମେ ନେବୁ। ଏଇ 2 ଦିନ ଭିତରେ ସେ କାମ ଶେଷ କରିବୁ। ଆମର ଟାର୍ଗେଟ୍ ଅଛି ଏକାଦଶୀ ଦିନ ରାତି ସୁଦ୍ଧା ମହାପ୍ରଭୁଙ୍କର ହାଣ୍ଡିଆ ଏବଂ ଢେଣୁ ମୂଳ ଯେଉଁ ଯୋଡ଼ିକ ଜିନିଷ ତାକୁ କରିକି ସାରିଲା ପରେ ସେଇଦିନ ରାତିରେ ଏ କାମ ଲାଗି ସାରିଲା ପରେ ସେଇଦିନ ରାତିରେ ମହାପ୍ରଭୁଙ୍କୁ ଆମ କାରିଗର ନୀତି ନିୟମ ଅନୁସାରେ ମହାପ୍ରଭୁଙ୍କୁ ପଣା ଭୋଗ କରାହେବ। ପଣା ଭୋଗ ସରି ସାରିଲା ପରେ ଆମର ହାଣ୍ଡିଆ ଏବଂ ଢେଣୁର ଶେଷ ପର୍ଯ୍ୟାୟ ସରିବ। ତାପରେ ଆଉ ଯେଉଁ ଛୋଟ ଛୋଟ କାମ ଗୁଡ଼ିକ ଥିବ ତା ପରଦିନ ସନ୍ଧ୍ୟା ସୁଦ୍ଧା, ମାନେ 26 ତାରିଖ ଦିନ 3ଟା ସୁଦ୍ଧା ଆମେ ସମ୍ପୂର୍ଣ୍ଣ କରିକିରି ଆମର ସଂସ୍କାର ପାଇଁ ପୁରୋହିତ ଆସିବେ। ତାଙ୍କୁ ସବୁ ଆମର ତାଙ୍କର ଯାହା ନୀତି ନିୟମ ଅଛି ସେ ଅନୁସାରେ ଆମର ଡାଲା ଆସିଯାଇଛି, ଆପଣମାନେ ସାମ୍ନାରେ ଦେଖୁଛନ୍ତି ଡାଲା ଥୁଆ ହେଇଛି। ସେ ଡାଲା ଉପରେ ଚୂନ ପାଣି ଛିଞ୍ଚା ହେଇକରି ଗଙ୍ଗା ପାଣି ଛିଞ୍ଚା ହେବ। ତାକୁ ଧୁଆ ହେଇକରି ଆସି ସାରିଲା ପରେ ତାପରେ ନୂଆ ନାଲିକନା ପଡ଼ିବ। ନାଲିକନା ପଡ଼ି ସାରିଲା ପରେ ତା ଦେହରେ ଆମର କଦଳୀପତ୍ର ମଧ୍ୟ ଖଞ୍ଜାଯିବ। କଦଳୀପତ୍ର ଉପରେ ଏଇ ସମସ୍ତ ଯେତୀୟ ଆମର ସାମଗ୍ରୀ ସବୁ ତିଆରି ହେଇଛି ବେଶ ପାଇଁକା, ସମସ୍ତ ଜିନିଷକୁ ସୁସଜ୍ଜିତ କରି ରଖାଯାଇକରି ତାକୁ ପୂଜା ସଂସ୍କାର କରାଯିବ। ତାକୁ ପୂଜା ସଂସ୍କାର କରିସାରିଲା ପରେ ଯିଏ ବଳରାମ ଖୁଣ୍ଟିଆ ଓନର ଅଛନ୍ତି ସିଏ ଆସିବେ, ତାଙ୍କ ପରିବାର ସମସ୍ତେ ଆସିବେ। ସେଇ ସବୁ ସଂକଳ୍ପ କରିଥିଲେ ସେଇ ସମୟରେ ତାଙ୍କ ପୂଜା ଅର୍ଚ୍ଚନା ଯାହା ଅଛି ତାଙ୍କ ପରିବାର ତରଫରୁ ତାକୁ କରିବେ। ତାକୁ ସବୁ ସରିସାରିଲା ପରେ ଆମର ବେଶକୁ ମଙ୍ଗଳାର୍ପଣ କରାହେବ ଏବଂ ତାକୁ ଆଳତି କରାଯିବ। ଆଳତି କରିସାରିଲା ପରେ ଆମ କାରିଗର ଭାଇମାନେ ଯେହେତୁ କାମ କରିଛନ୍ତି, ମହାପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ଯାହା କର୍ମ ସବୁ କାମ କରିଛନ୍ତି ତାର ଭୁଲ ତ୍ରୁଟି ଯଦି କରିଥାଏ ମହାପ୍ରଭୁଙ୍କ କ୍ଷମା ପ୍ରାର୍ଥନା କରି ପୁଷ୍ପାଞ୍ଜଳି ଦେବେ। ପୁଷ୍ପାଞ୍ଜଳି ଦେଇସାରିଲା ପରେ ମନ୍ଦିର ଯେଉଁ ଆମର ପାଳିଆ ସେବକମାନେ ସେଇଦିନ ଆସିଥାକିବେ, ଆମର ବଜନ୍ତରୀ, ଘଣ୍ଟୁଆ, ଛତ୍ରୀ ଏବଂ ବୀରକାହାଳି ଯେଉଁମାନେ ସବୁ ଆସିଥିବେ, ସେଇ ପାଳିଆ ସେବକମାନେ ତାଙ୍କର ଯାହା ପାଉଣାପତ୍ର ଅଛି ସେମାନେ ପାଇସାରିଲା ପରେ ସିଏ ହେଉଛି ବୀରକାହାଳି ବାଦନ କରାଯିବ। ତାପରେ ବୀରକାହାଳି ବାଜି ସାରିଲା ପରେ ଆମର ବେଶ ପ୍ରସ୍ତୁତି ଆରମ୍ଭ ହେବ।
ଏଇ କାଣ୍ଡିଆ ଗୁଡ଼ାକ ଦେବକୁ ଦେଇକି କରିବେ, ଦେବ ଏଇ ଜିତୁକୁ।
ଏମିତି ହେଲା।
ଆଉ ତିନି ଜଣ ଆଉ
ତଳା ଫାଟି ଯାଇଛି।
ପ୍ରୟାସଟା କୋଉଠି ଦେଉଛି?
ମୁଁ ମୁଁ ଖୋଜିକି ପାଉନି।
ଆଁ।
ହବ।
ଲଗାଉଥିବ, ଫେର କାହିଁକି ବାହାରେ ଆସି କାମ ହେଉଥିବ।
50 ଥର କଡ଼ା କଡ଼ି ହେଲାକୁ ଦଶ। କୁଆଡ଼େ ଗଲା କି ବାବୁ?
ଖାଲି ସେଇ ସମୟଟା କିଛି
10 ଟଙ୍କା କିଣା, 10 ଟଙ୍କା।
ମୁଁ ହେଲେ ମତେ ଠିଆ କରିଦେଲେ ଆଲୋଚନା କରୁଛି। ଦେଖ, ସେମିତି ତମ ଆଟ ଅଲଗା, ଆମ ଏଇଗୁଡ଼ା କରିବା।